ହିନ୍ଦୁ ଧର୍ମ ଅନୁସାରେ ସୂର୍ଯ୍ୟଦେବ 12 ମାସ 12ଟି ରାଶି ମଧ୍ୟରେ ଗତି କରନ୍ତି। ମକର ସଂକ୍ରାନ୍ତି ଜାନୁଆରୀ ମାସ 14 ବା 15 ତାରିଖ ଭିତରେ ପଡ଼ିଥାଏ। ଏହି ଦିନ ସୂର୍ଯ୍ୟ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିଥାନ୍ତି। ଏହା କେବଳ ଜ୍ୟୋତିଷ ଘଟଣା ନୁହେଁ, ପୁରୁଣା ଭାରତର ମୁନି ଋଷିମାନେ ସହିତ ଜୀବନକୁ ମେଳ କରିଥିଲେ।
ସେହି ଦିନ ଯେଉଁଦିନ ସୂର୍ଯ୍ୟଦେବ ଦକ୍ଷିଣାୟନ ଛାଡ଼ି ଉତ୍ତରାୟଣରେ ପ୍ରବେଶ କରନ୍ତି।
ସେଥିପାଇଁ ସୂର୍ଯ୍ୟଙ୍କର ଏହି ଦିଗ ପରିବର୍ତ୍ତନକୁ ପବିତ୍ର ମାନାଯାଇଥାଏ। ଶାସ୍ତ୍ର ଅନୁସାରେ ଉତ୍ତରାୟଣକୁ ଦେବତାଙ୍କର ଦିନ ଓ ଦକ୍ଷିଣାୟନକୁ ଦେବତାଙ୍କର ରାତି ବୋଲି କୁହାଯାଏ। ଭଗବତ ଗୀତାରେ ମଧ୍ୟ କୁହାଯାଇଛି କି ଏହି ସମୟରେ ଶରୀର ତ୍ୟାଗ କଲେ ମୋକ୍ଷ ପ୍ରାପ୍ତିର ସମ୍ଭାବନା ଅଧିକ ଥାଏ। ଏହି କାରଣରୁ ମହାଭାରତରେ ପିତାମହ ଭୀଷ୍ମ ସୂର୍ଯ୍ୟ ଉତ୍ତରାୟଣକୁ ଗତି କରିବା ପରେ ମାତ୍ର ଦେହତ୍ୟାଗ କରିଥିଲେ। ସୂର୍ଯ୍ୟଙ୍କର ଗତି ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ବଦଳିଥାଏ, ଆଉ ଏହି ପରିବର୍ତ୍ତନକୁ ଶାସ୍ତ୍ରରେ ଉତ୍ତରାୟଣ ବୋଲି କୁହାଯାଇଛି। ଏହା ପ୍ରକୃତିର ଦିଗ ପରିବର୍ତ୍ତନର ସୂଚନା ହୋଇଥାଏ। ଶୀତଦିନ ଶେଷ ଆଡ଼କୁ ଯାଉଛି, ତେଣୁ ଧୀରେ ଧୀରେ ତାପ, ଆଲୋକ ଓ ଜୀବନ ଶକ୍ତି ବଢ଼ୁଛି। ପୌରାଣିକ ଭାବରେ ଏହି ପର୍ବକୁ ଶୁଭ ବୋଲି ମାନାଯାଇଥାଏ, କାରଣ ଏହା ଦେବତାଙ୍କ ସହିତ ଜଡ଼ିତ ହୋଇଥାଏ। କାରଣ ଶାସ୍ତ୍ର କହେ କି ଉତ୍ତରାୟଣ ଦେବତାଙ୍କର ଦିନ, ଆଉ ଏହି ସମୟରେ ଯଜ୍ଞ, ଦାନ, ଜପ ଆଦି ଫଳଦାୟକ ହୋଇଥାଏ। ଆଧ୍ୟାତ୍ମିକ ଭାବରେ ଦେଖିଲେ ମକର ସଂକ୍ରାନ୍ତି ଆମକୁ ଏକ ଗମ୍ଭୀର ସନ୍ଦେଶ ଦେଇଥାଏ। ଯେପରି ସୂର୍ଯ୍ୟ ଅନ୍ଧକାରରୁ ଆଲୋକ ଆଡ଼କୁ ଯାଉଛନ୍ତି, ସେହିପରି ଆମ ଜୀବନ ମଧ୍ୟ ଅଜ୍ଞାନରୁ ଜ୍ଞାନରେ, ନକାରାତ୍ମକରୁ ସକାରାତ୍ମକକୁ ଯିବା ଉଚିତ। ଏହି ପର୍ବଟିକୁ ସାରା ଭାରତବର୍ଷରେ ଅଲଗା ଅଲଗା ନାମରେ ପାଳନ କରାଯାଏ। ଆନ୍ଧ୍ରପ୍ରଦେଶରେ ଏହାକୁ ପୋଙ୍ଗଲ ଏବଂ ପଞ୍ଜାବରେ ଏହାକୁ ଲୋହରୀ ଭାବରେ ପାଳନ କରାଯାଏ। ଏହି ଦିନଠାରୁ ସମସ୍ତ ଶୁଭ କାର୍ଯ୍ୟ ଯଥା ବିବାହ, ବ୍ରତଘର, ଗୃହ ପ୍ରବେଶ, ଘର ପ୍ରତିଷ୍ଠା ଆଦି କାର୍ଯ୍ୟ ଆରମ୍ଭ ହୋଇଥାଏ। ଧନୁ ସଂକ୍ରାନ୍ତି ଠାରୁ ସମସ୍ତ ଶୁଭ କାର୍ଯ୍ୟ ବନ୍ଦ ହୋଇ ରହିଥାଏ ଓ ସୂର୍ଯ୍ୟ ଉତ୍ତରାୟଣ ଗତି କରିବା ଶୁଭ ହୋଇଥାଏ। ତେଣୁ ଏହି ଦିନଠାରୁ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ମକର ସଂକ୍ରାନ୍ତିରେ ନଦୀ, ପୁଷ୍କରିଣୀରେ ସ୍ନାନ କରିବା ଶୁଭ ହୋଇଥାଏ। ଗଙ୍ଗା ସ୍ନାନ ବା ଅନ୍ୟାନ୍ୟ ନଦୀ ସ୍ନାନ କରି ସୂର୍ଯ୍ୟ ପୂଜା କଲେ ପୁଣ୍ୟ ଲାଭ ହୋଇଥାଏ। ସ୍ନାନ ସରିବା ପରେ ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟଙ୍କୁ ଜଳ ଟେକି ବନ୍ଦାପନା କରାଯାଏ। ମକର ସଂକ୍ରାନ୍ତିରେ ସାଧାରଣତଃ ଘରେ ଘରେ ମକର ଚାଉଳ ପ୍ରସ୍ତୁତ କରାଯାଏ। ମକର ଚାଉଳ ପ୍ରସ୍ତୁତ କରି ଦେବତାମାନଙ୍କ ପାଖରେ ଭୋଗ ମଧ୍ୟ ଲଗାଯାଏ। ମକର ସଂକ୍ରାନ୍ତି ଦିନଠାରୁ ଦିନ ଲମ୍ବା ହେବା ଆରମ୍ଭ ହୋଇଥାଏ, ରାତି ଛୋଟ ହେବାକୁ ଲାଗିଥାଏ। ସୂର୍ଯ୍ୟଦେବଙ୍କର କିରଣ ପୃଥିବୀ ପୃଷ୍ଠରେ ସିଧାସଳଖ ଭାବରେ ପଡ଼ିବା ଆରମ୍ଭ କରେ, ଯାହା ଶରୀର ପାଇଁ ଉପକାରୀ ହୋଇଥାଏ। ଏହି ସମୟରେ ଆମ ଶରୀରରେ ଯେଉଁ ଶୀତ ଋତୁର ଆଳସ୍ୟ ରହିଥାଏ, ତାହା ଛାଡ଼ିବାକୁ ଲାଗିଥାଏ ବା ସକ୍ରିୟ ହେବା ଆରମ୍ଭ କରିଥାଏ। ଏହି କାରଣରୁ ମକର ସଂକ୍ରାନ୍ତିକୁ ନୂଆ ଶକ୍ତି, ନୂଆ ଆରମ୍ଭର ପର୍ବ ବୋଲି କୁହାଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ଯାତ୍ରା ଅନ୍ୟତମ। ସବୁଠି ଉତ୍ସବର ମାହୋଲ। ଶ୍ରୀମନ୍ଦିରରେ ପାଳିତ ହୋଇଥାଏ ମକର ବେଢ଼ା। ଏହି ଅବସରରେ ବିଭିନ୍ନ ସୁଗନ୍ଧିତ ପୁଷ୍ପ, ତୁଳସୀରେ ମାଳଚୂଳ ସହ ଛଅ ମୂର୍ତ୍ତି ଅଳଙ୍କାରରେ ବିଭୂଷିତ ହୋଇ ମକର 84 ବେଶରେ ଦର୍ଶନ ଦିଅନ୍ତି ଶ୍ରୀଜୀଉ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଥାଏ। ଆଲାମଚଣ୍ଡୀ ମନ୍ଦିରରୁ ମକର ଚାଉଳ ଭୋଗ ପାଇଁ ଶ୍ରୀମନ୍ଦିରକୁ ମକର ତାଡ଼ ଯୋଗାଇ ଦିଆଯାଇଥାଏ। ଚୁନରା ସେବାୟତଙ୍କ ପକ୍ଷରୁ ଅଁଳା ବେଢ଼ା ଉପରେ ଗେରୁଆ ରଙ୍ଗରେ ରାମାନନ୍ଦୀ ଚିତା ଅଙ୍କନ ସହ ନୀଳଚକ୍ର ମାଜଣା ହୋଇଥାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ସାନ୍ନିଧ୍ୟ ନେବା ସହ ଅମୃତ ତୁଲ୍ୟ ମକର ଚାଉଳ ପ୍ରସାଦ ପାଇପାରିବେ। ସେପଟେ ପ୍ରତିଟି ଓଡ଼ିଆଙ୍କ ଘରେ ଘରେ ଆଜି ମକର ଚାଉଳ ପ୍ରସ୍ତୁତ କରି ତାକୁ ଭୋଗ କରିବା ପରେ ବନ୍ଧୁ ପରିଜନଙ୍କୁ ବଣ୍ଟାଯିବାର ପରମ୍ପରା ରହିଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିବା ପହିଲି ଭୋଗ ମକର ସଂକ୍ରାନ୍ତି ଦିନ ହିଁ ବନ୍ଦ ହୋଇଥାଏ। କାରଣ ମା ଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଠାରୁ ନିଜ ବାପା ଘରକୁ ଯାଇଥିବାରୁ ମା ବିମଳା ନିଜ ପୁତ୍ର ପାଇଁ ବଡ଼ି ଭୋରରୁ ପହିଲି ଭୋଗ ପ୍ରସ୍ତୁତ କରୁଥିଲେ। ଆଉ ଏବେ ଲକ୍ଷ୍ମୀ ସାଆନ୍ତାଣୀ ବାପ ଘରୁ ପ୍ରତ୍ୟାବର୍ତ୍ତନ କରିଥିବାରୁ ଖାଲି ଶ୍ରୀମନ୍ଦିର ନୁହେଁ, ମଠ ବାଡ଼ିରୁ ଆରମ୍ଭ କରି ପୁରପଲ୍ଲୀରେ ମକର ଚାଉଳ ଭୋଗ କରି ସ୍ନେହ ଓ ବନ୍ଧୁତ୍ୱର ପର୍ବ ପାଳନ କରାଯାଏ। ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ମକର ଚାଉଳ ଭୋଗ ଲାଗି କରାଯାଏ। ନୂତନ କରି ଅମଳ କରାଯାଇଥିବା ଅରୁଆ ଧାନରୁ ମକର ଚାଉଳ ପ୍ରସ୍ତୁତ କରି ଭୋଗ ଲଗାଯାଏ। ମକର ଚାଉଳ ପ୍ରସ୍ତୁତ କରିବା ପାଇଁ ଅରୁଆ ଚାଉଳକୁ ପାଣିରେ ବତୁରାଇ ସେଥିରେ କ୍ଷୀର, ଅଦା, ଗୋଲମରିଚ, କଦଳୀ, ସେଉ, ବିଭିନ୍ନ ପ୍ରକାରର ଫଳ ମିଶାଇକି ମକର ଚାଉଳ ପ୍ରସ୍ତୁତ କରାଯାଏ। ମକର ଚାଉଳ ପ୍ରସ୍ତୁତ କରି ଠାକୁରଙ୍କୁ ଭୋଗ ଲଗାଯାଏ। ତାପରେ ସମସ୍ତେ ଭୋଗକୁ ପାଇଥାନ୍ତି।
ଏହି ଦିନ ଖେଚୁଡ଼ି ଭୋଗ ମଧ୍ୟ କରାଯାଏ। ପୂର୍ବପୁରୁଷଙ୍କ ପାଇଁ ଘର ବାହାରେ ଭୋଗ ଦିଆଯାଇଥାଏ। ଏହି ଦିନ ବ୍ରାହ୍ମଣ ଭୋଜନ ତଥା ଗରିବ ଓ ଭିକାରୀଙ୍କୁ ଦାନ କଲେ ଶୁଭ ଫଳ ମିଳିଥାଏ। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବାର ଏକ ପାରମ୍ପରିକ ପ୍ରଥା ରହିଛି। ପିଲାମାନେ ଗୁଡ଼ି ଉଡ଼ାଇ ଆନନ୍ଦ ଉତ୍ସବରେ ଏହି ଦିନ କଟାଇଥାନ୍ତି। ପୁରାଣରେ କୁହାଯାଇଛି କି ଉତ୍ତରାୟଣ ସମୟରେ ଦେବତାମାନେ ଜାଗ୍ରତ ଥାନ୍ତି। ଏହି ସମୟରେ ଆକାଶ ଦିଗରେ ଯାହା ପଠାଯାଏ, ଯଥା ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ମନସ୍କାମନା, ସେଗୁଡ଼ିକ ଶୀଘ୍ର ଗ୍ରହଣ ହୋଇଥାଏ। ଗୁଡ଼ିର ସୂତା ଆମ ହାତରେ ଥାଏ। ଏହା ଏକ ସନ୍ଦେଶ ହୋଇଥାଏ, ଜୀବନରେ ଯେତେ ଉପରକୁ ଯାଉ ମଧ୍ୟ କିନ୍ତୁ ନିୟନ୍ତ୍ରଣ ହାତ ଛାଡ଼ିବନି। ଯଦି ସୂତା ଛିଡ଼ିଯାଏ, ତେବେ ଗୁଡ଼ି ଦିଗଭ୍ରମିତ ହୁଏ। ଏହି ଦିଗଭ୍ରମିତ ଶିଖାଏ କି ଶାସନ ଓ ସଂଯମତା ବିନା ଉଚ୍ଚତା ମଧ୍ୟ ବିନାଶ ଆଣେ। ବୈଜ୍ଞାନିକଙ୍କ ମତରେ ମକର ସଂକ୍ରାନ୍ତି ପରେ ପବନ ଧାରା ଉପଯୁକ୍ତ ହୁଏ, ଆକାଶ ସ୍ପଷ୍ଟ ରହିଥାଏ, ତେଣୁ ଗୁଡ଼ି ଉଡ଼ାଇବା ସହଜ ହୁଏ। ଶୀତ ଋତୁ ପରେ ସୂର୍ଯ୍ୟତାପ ମନୋରମ ରହେ। ବାହାରେ ଖେଳିବା ଶରୀର ପାଇଁ ଭଲ ହୋଇଥାଏ। ଏଭଳି ଭାବେ ଗୁଡ଼ି ଉଡ଼ାଇବା କେବଳ ଶିଶୁମାନଙ୍କର ଖେଳ ନୁହେଁ, ଏହା ହେଉଛି ଶରୀର, ମନ ଓ ଆତ୍ମାକୁ ଯୋଡ଼ିବାର ଏକ ପବିତ୍ର ପରମ୍ପରା। ସେଥିପାଇଁ ମକର ସଂକ୍ରାନ୍ତିରେ ସାଧାରଣତଃ ଗୁଡ଼ି ଉଡ଼ାଯାଏ, କେବଳ ଆନନ୍ଦ ପାଇଁ ନୁହେଁ, ବରଂ ଜୀବନକୁ ନୂଆ ଉଚ୍ଚତାକୁ ନେବା ପାଇଁ। ଓଡ଼ିଶାରେ ଆମେ ଖାଇଥାଉ ମକର ଚାଉଳ, ଆରିସା, ଚକୁଳି, କ୍ଷୀରି, ତିଳ ଓ ଗୁଡ଼। ଶାସ୍ତ୍ର ଅନୁସାରେ ତିଳକୁ ପବିତ୍ର ମାନାଯାଇଥାଏ। ଗୁଡ଼ ଶରୀରରେ ଉଷ୍ମତା ବଢ଼ାଇଥାଏ। ଶୀତ ଋତୁରେ ଏହି ଖାଦ୍ୟଗୁଡ଼ିକ ଶରୀରକୁ ଶକ୍ତି ଦେଇଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସେଥିପାଇଁ ମକର ସଂକ୍ରାନ୍ତିରେ ତିଳ ଓ ଗୁଡ଼ର ମହତ୍ତ୍ୱ ଅଧିକ ରହିଥାଏ। ଓଡ଼ିଶାରେ ମକର ସଂକ୍ରାନ୍ତି କେବଳ ପର୍ବ ନୁହେଁ, ଏହା ହେଉଛି ପରିବାର, ପରମ୍ପରା ଓ ସଂସ୍କୃତିର ଏକ ସୁନ୍ଦର ମିଳନ। ପିଠା, ଘରର ସୁଗନ୍ଧ, ଗାଁର ହସ, ମନ୍ଦିରର ଘଣ୍ଟ ଧ୍ୱନି, ସବୁକିଛି ମିଶି ମକର ସଂକ୍ରାନ୍ତିକୁ ବିଶେଷ କରିଦେଇଥାଏ। ମକର ସଂକ୍ରାନ୍ତି କେବଳ ତାରିଖ ନୁହେଁ, ଏହା ହେଉଛି ଜୀବନର ଏକ ଦିଗ ବଦଳ।